ଚିନ୍ତା ବଢ଼ାଇଲା କରୋନା। ଓଡ଼ିଶାରେ ଆଉ ୫ କୋଭିଡ୍ ପଜିଟିଭ୍ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ୫ ସଂକ୍ରମିତଙ୍କ ମଧ୍ୟରୁ ୪ ଜଣ ଭୁବନେଶ୍ୱରର ଏବଂ ଜଣେ ଖୋର୍ଦ୍ଧା ଅଞ୍ଚଳର ବୋଲି ଯାହା ସୂଚନା ଆସୁଛି। ସଂକ୍ରମିତଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଥିବା ବେଳେ ସେମାନଙ୍କ ସଂସ୍ପର୍ଶରେ ଆଉ କେଉଁମାନେ ଆସିଛନ୍ତି ତାର ଯାଞ୍ଚ କରାଯାଉଛି। ଏବେ କୋଭିଡକୁ ନେଇ ଭୟଭୀତ ହେଲା ଭଳି ସ୍ଥିତି ନାହିଁ ଏବଂ କେହି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେଭଳି ଆତଙ୍କିତ ନ ହୋଇ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ପୁଣି କାୟା ମେଲାଇଲାଣି କରୋନା। ଓଡ଼ିଶାରେ ଆଉ ୫ ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ୫ ସଂକ୍ରମିତଙ୍କ ମଧ୍ୟରୁ ୪ ଜଣ ଭୁବନେଶ୍ୱରର ଓ ଜଣେ ଖୋର୍ଦ୍ଧା ଅଞ୍ଚଳର ବୋଲି ଜଣାପଡ଼ିଛି। ସଂକ୍ରମିତଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଥିବା ବେଳେ ସେମାନଙ୍କ ସଂସ୍ପର୍ଶରେ ଆଉ କେଉଁମାନେ ଆସିଛନ୍ତି ତାର ଯାଞ୍ଚ କରାଯାଉଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ରାଜ୍ୟରେ କୋଭିଡ ସ୍ଥିତି ନିୟନ୍ତ୍ରଣରେ ଅଛି। କୋଭିଡର ଅସ୍ୱାଭାବିକ ବୃଦ୍ଧି ଦେଖିବାକୁ ମିଳିନାହିଁ। ବ୍ୟସ୍ତ ହେବାର କାରଣ ନାହିଁ। ଯଦି କେଉଁଠି ରିପୋର୍ଟ ଆସେ RTPCR କରିବୁ, ଦରକାର ହେଲେ ଜେନମ୍ ସିକ୍ୱେନ୍ସିଂ କରାଯିବ। ପୂର୍ବରୁ ଚିହ୍ନଟ ହୋଇଥିବା ପ୍ରଥମ ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ତାଙ୍କର ଜେନମ୍ ସିକ୍ୱେନ୍ସିଂରୁ ଓମିକ୍ରନ୍ର ସବଭାରିଏଣ୍ଟ JN.1 ଚିହ୍ନଟ ହୋଇଛି। ଏଯାଏ କେନ୍ଦ୍ର ସରକାରଙ୍କଠାରୁ କୌଣସି ନୂଆ ଗାଇଡ୍ଲାଇନ୍ ଆସିନାହିଁ। ପୂର୍ବରୁ ଥିବା 2022 ମସିହା ଗାଇଡ୍ଲାଇନ୍ ଅନୁସାରେ ହସ୍ପିଟାଲଗୁଡ଼ିକ କାମ କରୁଛନ୍ତି। ଏବେ କୋଭିଡକୁ ନେଇ ଭୟଭୀତ ହେବା ଭଳି ସ୍ଥିତି ନାହିଁ, କେହି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ରାଜ୍ୟରେ କୋଭିଡ ସ୍ଥିତି ନିୟନ୍ତ୍ରଣାଧୀନ ଅଛି, କୌଣସି ପ୍ରକାର ବ୍ୟସ୍ତ ହେବାର କାରଣ ନାହିଁ ଏବଂ ଯେଉଁ ଗୋଟିଏ କେସ୍ ଥିଲା ସିଏ ବି ଭଲ ହେଇଗଲାଣି, ଇମ୍ପ୍ରୁଭ୍ କଲାଣି, ଘରକୁ ଡିସଚାର୍ଜ ହେଇଯିବ। ତେଣୁ କୌଣସି ମାରାତ୍ମକ ରୋଗ, ମାରାତ୍ମକ କୋଭିଡ କେସ୍ ଓଡ଼ିଶାରେ ଦେଖାଯାଏ ନାହିଁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କିଛି ଗାଇଡ଼ଲାଇନ୍ ଆମକୁ ଦେଇନାହିଁ ବର୍ତ୍ତମାନ ସୁଦ୍ଧା, ତେଣୁ ସେମାନେ ବି କହୁଛନ୍ତି ବ୍ୟସ୍ତ ହେବାର କିଛି ନାହିଁ। ଏଇ ହେଉଛି ନର୍ମାଲ ଭେରିଆଣ୍ଟ, ଯେଉଁଟାକି ଭାରତରେ ଆଗରୁ ଉପଲବ୍ଧି ଥିଲା, ତେଣୁ ବ୍ୟସ୍ତ ହେବାର କିଛି ନାହିଁ।
ଦେଶରେ ପ୍ରତିଦିନ ବଢ଼ୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। କେରଳ, ତାମିଲନାଡୁ, ମହାରାଷ୍ଟ୍ର, ଗୁଜୁରାଟ, କର୍ଣ୍ଣାଟକ, ପୁଡୁଚେରୀ, ରାଜସ୍ଥାନ, ହରିୟାଣା, ଦିଲ୍ଲୀ ଭଳି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳରେ ସଂକ୍ରମିତଙ୍କ ସଂଖ୍ୟା ଅଧିକ ଦେଖିବାକୁ ମିଳୁଛି। କରୋନାକୁ ନେଇ ଆତଙ୍କିତ ନ ହୋଇ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଯେଉଁମାନେ ବହୁବିଧ ରୋଗରେ ଆକ୍ରାନ୍ତ ସେମାନେ ବେଶୀ ସତର୍କ ରହିବା ସହିତ ଭିଡ଼ ସ୍ଥାନରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି।
ଜେନ୍ ଡଟ୍ର ସଂକ୍ରମଣ ହେଉଥିଲା, ଯେଉଁଟାକି ଓମିକ୍ରନ୍ ଗୋଟେ ସବ୍ ଭେରାଇଟି, ଯେଉଁଟାକି ଅତ୍ୟଧିକ ତାର ସଂକ୍ରମଣଶୀଳତା, ଗୋଟେ ଲୋକରୁ ଅନ୍ୟ ଲୋକରୁ ଅନାୟାସରେ ସଂକ୍ରମଣ ହୁଏ। ଏସ୍ପେସିଆଲି ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ବୃଦ୍ଧ ବୟସ୍କ ବ୍ୟକ୍ତି, ଛୋଟ ଛୁଆ, ଗର୍ଭବତୀ ମହିଳା ତଥା ଯେଉଁମାନଙ୍କ ବିବିଧ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ଏଇଟା ଅଧିକା ସଂକ୍ରମଣ ହେବାର ସମ୍ଭାବନା ଅଛି। ବର୍ତ୍ତମାନ ପରିସ୍ଥିତିରେ ଆମକୁ ଏହାକୁ ସଜାଗ ରହିବାକୁ ପଡ଼ିବ। ଆଗତ ଗୋଟେ ମାସ କି 2 ମାସ ପାଇଁ ଆମ ପାଇଁ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ ଏହି ସଂକ୍ରମଣ।
ମେ 22 ତାରିଖରେ ରାଜ୍ୟରେ ପ୍ରଥମ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲା। ଯଦିଓ ସଂକ୍ରମିତଙ୍କ ସଂଖ୍ୟା ବେଶ୍ କମ୍, ତଥାପି ସରକାର ବେଶ୍ ଗୁରୁତର ସହ ଏହାକୁ ନେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଏବଂ ସରୋଜ ମଲ୍ଲିକ, ନ୍ୟୁଜ୍ 7।